ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରଥମରୁ ଶେଷ ଜାଗା ଦେଖନ୍ତୁ। ମୋ ଝିଅର ଏଇଟା ସ୍କୁଲ। ଆଜି ଝିଅର ଆନୁଆଲ୍ ଫଙ୍କସନ୍। ଆଉ ମୁଁ ପ୍ରଥମ ପାର୍ଟ ଦେଇଛି। ପ୍ରଥମ ପାର୍ଟରେ ସବୁ କ'ଣ ଆୱାର୍ଡ଼ ପାଉଛନ୍ତି ଆଉ ମିସ୍ ମାନେ ଆଉ ପିଲାମାନେ କେମିତି ସବୁ ଆୱାର୍ଡ଼ ପାଉଛନ୍ତି, ଏଇଠି ଏଇ ଭିଡ଼ିଓରେ ଦେଇଛି। ଆଉ ସେକେଣ୍ଡ ପାର୍ଟରେ ସବୁ ଡ୍ୟାନ୍ସ କେମିତି ହେଉଛି ଦେଉଛି। ପ୍ଲିଜ୍ ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ।
ନମସ୍କାର। ଏଇଠି ଦେଖନ୍ତୁ, ପିଲା ଏରକ ସବୁ ଏଠି ଝିଅ କାଇଁ?
ସାଙ୍ଗମାନେ ଦେଖନ୍ତୁ। ଏଇଠି ଏମିତି ଗେଟଅପରେ ମୋ ଝିଅ ବସିଛି ଯେ ମୁଁ ତାକୁ ଚିହ୍ନି ପାରୁନାହିଁ।
ଝିଅ ଆଡ଼େ ଅନେଇଲୁ ଟିକେ।
ସେମିତି ଫେସ୍ ଏମିତି ଲୁକ୍ ହେଇଯାଇଛି।
ଚିହ୍ନି ହଉନାହିଁ। ଇଆଡ଼େ ଟିକେ ଅନାରେ ପିଲେ।
ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି। ସବୁ ପିଲା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଠି ତାଙ୍କର ଭିଡ଼ିଓ କରିବାକୁ ଆଲାଉ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କୁ ଭିତରକୁ ଆଲାଉ ନଥିଲା। ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ ଦେଇଛି ପାଖରେ।
ବିଧାୟକ, ପୁରୀ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ବିଧାତା, ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆଜି ଏହି ପବିତ୍ର ଆସରର ମୁଖ୍ୟ ଅତିଥି। ଶିକ୍ଷାକୁ ନିଜ ଜୀବନର ଆରମ୍ଭ ଓ ଶେଷ ମନେକରି ଯିଏ ନିଜ ଜୀବନକୁ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ସିଏ ଆଜି ଏହି ପବିତ୍ର
ବୃଦ୍ଧି ହେବ, ଏସବୁ ଚେଷ୍ଟା ଥାଏ ସ୍କୁଲରେ। ଆଉ ଗୋଟେ ବହୁତ ଖୁସି ଲାଗେ ମତେ, ଯେତେବେଳେ ସରକାରଙ୍କର ଯୋଉ ଯୋଜନା ଆସିଥାଏ, ମୁଁ କହିଲା ମାତ୍ରେ ଏଇ ବିଦ୍ୟାଳୟ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟଟା ସୁଚାରୁ ପାଳନ କରିଥାଏ। ବହୁତ ଭଲ ଲାଗେ। ଏତେ ଗୁଡ଼ିଏ ବିଦ୍ୟାଳୟ ଥିଲା ଭିତରେ ବି ଏଇ ବିଦ୍ୟାଳୟ ସଙ୍ଗେ ସଙ୍ଗେ ସେ କାମ ଗୁଡ଼ିକ କରିଥାଏ। ଏଇ ବିଦ୍ୟାଳୟ ମଧ୍ୟ ଏଇ ବର୍ଷ, ଗଲା ବର୍ଷ ବୋଧେ 20 ନା 25ଟା ହେଇଥିଲା ସାଇନ୍ସ ପ୍ରୋଜେକ୍ଟ।
ବାପା ମା ମଧ୍ୟ ଗର୍ବ କରିବେ ଯେ ଆମେ ଗୋଟେ ଭଲ ମଣିଷଟିଏ ଗଢ଼ିକରି ଏ ସମାଜକୁ ଛାଡ଼ିଛୁ। ସେ ରାଜନେତା ହେଇପାରେ, ଡାକ୍ତର ହେଇପାରେ, ଇଞ୍ଜିନିୟର ହେଇପାରେ।
ସ୍ୱାଗତମ, ସ୍ୱାଗତମ, ମୁଖ୍ୟ ଅତିଥି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ବିଧାୟକ ସ୍ୱାଗତମ। ମୁଁ ସଭାପତିଙ୍କର ଅନୁମତି କ୍ରମେ ଏବେ ମୁଁ ଟିକେ ଏହି ମଞ୍ଚ କାର୍ଯ୍ୟ ପରିଚାଳନା ଦାୟିତ୍ୱ ଗ୍ରହଣ କରୁଛି। ମୁଁ ଅନୁରୋଧ କରୁଛି, ବିଧାୟକ ମହୋଦୟଙ୍କର କରକମଳରେ ଆରାଧ୍ୟ ଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକୁ ଆଗକୁ ନେବେ। ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ସଭାପତି ମହୋଦୟ ସହଯୋଗ କରିବେ। ଆମ ଶିକ୍ଷକ
ଏଠି ତ ଶିକ୍ଷାଦାନ କରାଯାଉଛି। ଆପଣ ସେଇ ଶିକ୍ଷକ ମାନଙ୍କୁ ନେଇକି ସବୁ କାମରେ ଲଗାଉଛନ୍ତି। କୋଶ୍ଚିନ୍ ତ ଆପଣ ଦଉଛନ୍ତି, ବହି ତ ଆପଣ ଦଉଛନ୍ତି, ସବୁ କଥା ତ ଆପଣ କରୁଛନ୍ତି, ଆପଣଙ୍କ କଣ୍ଟ୍ରୋଲରେ ରଖୁଛନ୍ତି। ତ ବିଧାୟକ ପାଣ୍ଠିଟା କଣ?
ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ନିମନ୍ତେ ଅନୁରୋଧ କରୁଛି। ଏହି ପୁରସ୍କାର ବିତରଣ ଦିବସରେ ମୁଁ ସର୍ବପ୍ରଥମେ ଆମ ବିଦ୍ୟାଳୟ ତରଫରୁ ଆମେ ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବର୍ଷ ତମାମର ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା ପରେ ଏକ ବେଷ୍ଟ ପ୍ରାଇଜ୍ ନାମ ଘୋଷଣା କରିବା ପାଇଁ ଯାଉଛୁ। ଏହି ବର୍ଷ ଆମେ ଦୁଇଟି ବେଷ୍ଟ ପ୍ରାଇଜ୍ ଘୋଷଣା କରିବୁ, ଯାହା ଆମର ପୂର୍ବତନ ଅଭିଭାବକମାନଙ୍କର ନିବେଦନ ଥିଲା। Best prize of best student of the year, Junior Subhasmita Jena, class 1. So big hand clap. Best student of the year. Best academic student of the year, Subhasmita Jena. Subhasmita Jena. ଏହାପରେ ପରେ ମୁଁ ନାମ ଘୋଷଣା କରିବି। ଏହାପରେ ପରେ best student of the year, Tejaswini Swain. Best academic student of the year, Subhasmita Jena, junior group. ଏହାପରେ ପରେ ମୁଁ ନାମ ଘୋଷଣା କରୁଛି, best student of the year, Tejaswini Swain. Tejaswini Swain, best student of the year. ଏହାପରେ ପରେ ଯେଉଁ ଶିକ୍ଷକଙ୍କର ପରିଶ୍ରମ ବଳରେ ଆଜି ଏହା ସମ୍ଭବ ହୋଇଛି, ସେପରି ଆମେ ଜଣେ ଶିକ୍ଷୟିତ୍ରୀଙ୍କୁ ଆମ ବିଦ୍ୟାଳୟର ପରମ୍ପରା ମୁତାବକ best teacher of the year, Tukuli Parida. Best teacher of the year.
ନିଜ ଜାଗାରେ ଚାଲିପାରିଛି, ସେ ଆଉ କେହି ନୁହନ୍ତି, ଯୋଉ କୁହନ୍ତି କହ୍ନେଇ ପାଇଁ ଗାଈ ଗୁହାଳ, ଅର୍ଥାତ୍ ଆମେ ଯାହା ପାଇଁ ଆଜି ଏଇଠି ହେଇଛେ, ଏତେ ବଡ଼ ସୁନ୍ଦର ଜାଗା, ବାତାବରଣ। ଓଡ଼ିଶୀ ନୃତ୍ୟରେ ସଜ୍ଜିତ ହୋଇଅଛନ୍ତି ଏବଂ ଆପଣଙ୍କୁ ଚିତ୍ତାକର୍ଷକ ନୃତ୍ୟରେ ମନମୁଗ୍ଧ କରାଇବେ। ହର ହରି ଓମ୍ ହରି ଓମ୍। ଟିକେ ମୁଁ ଅନୁରୋଧ କରିବି, ଟିକେ ମ୍ୟୁଜିକ୍ ପ୍ରଦାନ କରିବେ, ସେମାନଙ୍କୁ ଆଉ ଟିକେ ଉତ୍ସାହ ମିଳିବ ଏବଂ ସମସ୍ତେ ମଞ୍ଚରେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଦଳଗତ ଭାବେ ପୁରସ୍କୃତ କରାଯାଉଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସେମାନଙ୍କର ପୁରସ୍କାରକୁ ଏଇଠାରେ ଗ୍ରହଣ କରିବେ। ତାଙ୍କ ଶିକ୍ଷକମାନେ ଅତି ସୁନ୍ଦର ଭାବେ ସଜ୍ଜିତ କରି ରଖିଛନ୍ତି। କେଉଁମାନେ କେଉଁ ପୁରସ୍କାର ଗ୍ରହଣ କରିବେ, ତାହା ମଧ୍ୟ ପୂର୍ବ ପ୍ରସ୍ତୁତ ଅନୁସାରେ ତାଙ୍କ ପାଇଁ ରଖାଯାଇଛି। ମୁଁ ଏବେ ଅନୁରୋଧ କରିବି, ଆମ ଶିକ୍ଷକମାନଙ୍କୁ ସହଯୋଗ କରିବେ, ସମସ୍ତ ଅତିଥି ଭାବରେ ପୁରସ୍କାର ପ୍ରଦାନ କରିବେ ଏବଂ ଗ୍ରହଣ କରିବେ ଆମର ହରି ଓମ୍ ହରିର ନୃତ୍ୟରେ ସଜ୍ଜିତ ହୋଇ ରହିଥିବା ଛାତ୍ରଛାତ୍ରୀମାନେ। ଏଥିରେ ପୁରସ୍କାର ଗ୍ରହଣ କରୁଛନ୍ତି ପଦ୍ମିନୀ ସ୍ୱାଇଁ, ବିଜୟ ଦଳବେହେରା, ଜସ୍ମିନୀ ପଶ୍ଚିମ ପ୍ରଧାନ, ତେଜସ୍ୱିନୀ ସ୍ୱାଇଁ, ପୂଜା ମିଶ୍ର, ସୌମ୍ୟା ଶେଫାଳି ପ୍ରଧାନ, ଲକ୍ଷ୍ମୀପ୍ରିୟା ପରିଡ଼ା। ସମସ୍ତ ଛାତ୍ରଛାତ୍ରୀମାନେ ଆମର ଅତିଥିଙ୍କ ଗ୍ରହଣର ପୁରସ୍କାର ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଟିକେ ଆମେ ଏଇ ମଞ୍ଚରେ ନାମ ଘୋଷଣା କରୁଛି। ଏହାପରେ ପରେ ପୁରସ୍କାର ପାଇବେ ସୁନ୍ଦର ମୋ ଜନ୍ମ ଭୂଇଁ, ସୁନ୍ଦର ମୋ ଜନ୍ମଭୂମି। ମୁଁ ସମସ୍ତ ଛାତ୍ରଛାତ୍ରୀ ସେମାନେ ଫଟୋଚିତ୍ର ଉତ୍ତୋଳନ କରିବେ, ସେଥିପାଇଁ ଟିକେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେବେ, ଯେମିତି ସମସ୍ତଙ୍କ ଫଟୋଚିତ୍ର ଅତି ସୁନ୍ଦର ଭାବେ ଆସିବ। ଏହାପରେ ସୁନ୍ଦର ମୋ ଜନ୍ମଭୂମି, ସେମାନେ ପ୍ରସ୍ତୁତ ରହିବେ ମଞ୍ଚରେ ନିମ୍ନ ଭାଗରେ। ସେଥିରେ ନାଁ ନେଇଛନ୍ତି, ପୁରସ୍କୃତ ହେଉଛନ୍ତି ମୋନାଲି ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ବିଷ୍ଣୁପ୍ରିୟା ଜେନା, ଶୁଭସ୍ମିତା ଜେନା, ଅନନ୍ୟା ମିଶ୍ର, ରୋଜାଲିନ ମହାରଣା, ଆଦ୍ୟାସ୍ନା ଜେନା, ଶ୍ରଦ୍ଧାଞ୍ଜଳି ଭୋଇ। ଏହାପରେ ସୁନ୍ଦର ମୋ ଜନ୍ମଭୂମିରେ ମୋନାଲି ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ବିଷ୍ଣୁପ୍ରିୟା ଜେନା, ଶୁଭସ୍ମିତା ଜେନା, ଅନନ୍ୟା ମିଶ୍ର, ରୋଜାଲିନ ମହାରଣା, ଆଦ୍ୟାସ୍ନା ଜେନା, ଶ୍ରଦ୍ଧାଞ୍ଜଳି ଭୋଇ। ମୁଁ ଅନୁରୋଧ କରିବି, ଅତିଥିମାନଙ୍କର ସମ୍ମୁଖରେ ଦଣ୍ଡାୟମାନ ହେବେ ଏବଂ ପୁରସ୍କାର ପରେ ଯେମିତି ସେମାନଙ୍କର।